ନ୍ୟୁଜ୍ ଚ୍ୟାନେଲର ଏଡିଟର ଅର୍ଦ୍ଧେନ୍ଦୁ ଦାସଙ୍କୁ ପୋଲିସ ହେଫାଜତରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଉଥିବାର ଦୃଶ୍ୟ।
ଲଢୁଥିବ।
ଅର୍ଦ୍ଧେନ୍ଦୁ ଜୋର ଜବରଦସ୍ତ କିଛି କହିବାକୁ ଚାହୁଁଛନ୍ତି, ଏପଟେ ପୋଲିସ ଅଧିକାରୀମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶା ଗଣମାଧ୍ୟମ ଜଗତରେ ପୂର୍ବରୁ ବୋଧହୁଏ ଏଭଳି କେବେ ଘଟିନଥିଲା। ବୁଧବାର ବିଳମ୍ବିତ ରାତିରେ ଓଡ଼ଙ୍ଗାରୁ ଉଠେଇ ଆଣିଥିଲେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ପୋଲିସ ଅଧିକାରୀ। କାରଣ ତାଙ୍କ ନାଁରେ ଚାରୋଟି ମାମଲା ରୁଜୁ ହୋଇଛି। କିନ୍ତୁ ଅର୍ଦ୍ଧେନ୍ଦୁଙ୍କୁ ଏଭଳି ନିଆଯିବା ସମୟରେ ସେ କହିବାକୁ ଚାହୁଁଛନ୍ତି ଯେ ସରକାର ଜାଣିଶୁଣି ତାଙ୍କୁ ଟାର୍ଗେଟ କରୁଛନ୍ତି, କାରଣ ସରକାରଙ୍କ ଭୁଲ ତ୍ରୁଟିକୁ ସେ ତାଙ୍କ ଟିଭିରେ ଦେଖାଇଛନ୍ତି।
ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ଲଢୁଛି ଆଉ ଲଢିବି ମଧ୍ୟ, ବାରମ୍ବାର ଲଢିବି। ସରକାର ପାଖରେ ଦମ ଅଛି ଗୋଟେ ଲୋକ ପାଇବ, ତ ସେଇଥିପାଇଁ ଗୋଟେ ଲୋକ 10 15।
କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ନିକଟରେ ଦିଲ୍ଲୀର ଜଣେ ବ୍ୟବସାୟୀ ଗଗନଦୀପ ସିଂ ଚାୱଲା ଅଭିଯୋଗ କରିଥିଲେ, ଟିଭି ଚ୍ୟାନେଲ ଖୋଲିବା ପାଇଁ ଅର୍ଦ୍ଧେନ୍ଦୁ ବୈଦ୍ୟୁତିକ ସରଞ୍ଜାମ ବାବଦରେ 1,47,000 ଟଙ୍କାର ସାମଗ୍ରୀ ନେଇଥିଲେ, କିନ୍ତୁ କେବଳ 10 ଲକ୍ଷ ଟଙ୍କା ହିଁ ଦେଇଥିଲେ। 20 ମାସ ଧରି ଟଙ୍କା ନ ପାଇବା ଫଳରେ ସେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାରେ ଅର୍ଦ୍ଧେନ୍ଦୁ କହୁଛନ୍ତି, ଗଗନଦୀପ ନକଲି ଜିନିଷ ଦେଇଥିଲେ ଏବଂ ସାମଗ୍ରୀର ଦରକୁ ନେଇ ବିବାଦ ରହିଥିଲା। ସେହିପରି ଆଉ ଏକ ମାମଲା ହୋଇଛି କଟକ ପୁରୀଘାଟ ଥାନାରେ। ପ୍ଲାଏ ବାବଦରେ 6,59,000 ଟଙ୍କା ଦେଇନାହାନ୍ତି ବୋଲି ଅଭିଯୋଗ ହୋଇଛି। ସେପଟେ ଯେଉଁ ଘରେ ଟିଭି ଚ୍ୟାନେଲ ଚାଲିଥିଲା, ସେହି ଘରର 5,85,000 ଟଙ୍କା ଭଡ଼ା ଦେଇନଥିବାରୁ ଘର ମାଲିକ ଗୋଟିଏ କେସ୍ କରିଛନ୍ତି। ଏମିତି ଅର୍ଦ୍ଧେନ୍ଦୁଙ୍କ ବିରୁଦ୍ଧରେ ଚାରୋଟି କେସ୍ ରୁଜୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।